Hello friends, I welcome all of you to our channel. ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ବିକାଶ ପାଣି ଆମର ଏଇ ପ୍ରୋଗ୍ରାମକୁ। ଆକ୍ଚୁଆଲି ଖୁବ୍ କମ୍ ସମୟ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଗୋଟେ କନସେପ୍ଟ ଆପଣମାନଙ୍କ ସାମ୍ନାରେ ସେୟାର କରିବା ପାଇଁ ଚାହୁଁଛି, ଇମାଜିନେସନ୍। ଆପଣ ଟାଇଟେଲ୍ ଦେଖନ୍ତୁ, ମୁଁ ଲେଖିଛି ଇମାଜିନେସନ୍। ଆପଣ ଭାବିବେ ଏଇ ଇମାଜିନେସନ୍ ବିଷୟରେ କାହିଁକି ମୁଁ ଆସିଛି କହିବା ପାଇଁ। Very simple. ଆମର ଯେଉଁ ଡ୍ରିମ୍ ଅଛି, ଯେଉଁ ଗୋଲ୍ ଅଛି, we want to be civil servant, we want to serve this nation, our country. ଆମେ IAS officer ହେବା ପାଇଁ ଚାହୁଁଛନ୍ତି ବା OAS officer ହେବା ପାଇଁ ଚାହୁଁଛନ୍ତି ବା ଯାହା କିଛି ଲାଇଫରେ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଡ୍ରିମ୍ ଅଛି ତାକୁ ମ୍ୟାଟେରିଆଲାଇଜ୍ କରିବା ପାଇଁ ଆମ ପାଖରେ ଗୋଟେ କନସେପ୍ଟ ମାଇଣ୍ଡରେ ରହିବା ଦରକାର, ଯାହାର ନାଁ ହେଉଛି ଇମାଜିନେସନ୍। ମୁଁ ଧୀରେ ଧୀରେ ଆପଣମାନଙ୍କୁ କହୁଛି, ମୋତେ ଟିକେ ଥଣ୍ଡା ହେଇଯାଇଛି, କିନ୍ତୁ ପିଲାମାନଙ୍କ ପାଖରେ ମୁଁ ସବୁବେଳେ ଅଛି। ସେଥିପାଇଁ ଏ କନସେପ୍ଟଟି ମର୍ଣ୍ଣିଂ ଟାଇମ୍ରେ, ଆଜି ହେଉଛି 27 ଅକ୍ଟୋବର 2021 ମସିହା, ସକାଳ 8ଟା ବାଜିଛି। ତେବେ ସେ ଯାହା ହଉ, ଇମାଜିନେସନ୍ ଯେଉଁ ଶବ୍ଦଟି, ଯେଉଁ କନସେପ୍ଟ, ତାର ବହୁତ ଡେଫିନେସନ୍ ଅଛି। ବହୁତ ସ୍କଲାର୍ସ ମାନେ ଡେଫିନେସନ୍ ଦେଇଛନ୍ତି, ସଂଜ୍ଞା ଦେଇଛନ୍ତି, ତାର ଜଷ୍ଟିଫିକେସନ୍ ଦେଇଛନ୍ତି। କିନ୍ତୁ ମୋର ପର୍ପଜ୍ ହେଉଛି ଖୁବ୍ କମ୍ ସମୟ ଭିତରେ ଆପଣଙ୍କୁ ଛୋଟିଆ କଥାଟି କହିବାକୁ ଚାହୁଁଛି। ଗୋଟେ ଲାଇନ୍ ମନେ ରଖିବେ, imagination is more powerful than knowledge. I repeat, imagination is more powerful than knowledge. ଯେଉଁ ଇମାଜିନେସନ୍ ହେଉଛି ନଲେଜ୍ ଠାରୁ ପାୱାରଫୁଲ୍। ଏକୁ କିଏ କହିଥିଲେ ଆପଣ ସର୍ଚ୍ଚ କରିବେ ଗୁଗୁଲ ଏବଂ କମେଣ୍ଟ ବକ୍ସରେ ଲେଖିବେ, who said imagination is more powerful than knowledge? ଆଉ ବାସ୍ତବରେ ଇମାଜିନେସନ୍ ବା କଳ୍ପନା ଜ୍ଞାନଠାରୁ ବି ବହୁତ ବଡ଼। Knowledge is power, no doubt, କିନ୍ତୁ ଇମାଜିନେସନ୍ ମଧ୍ୟ ତାଠୁ ପାୱାରଫୁଲ୍। ଆମେ ଯେଉଁ ଅଫିସର ହେବା ପାଇଁ ଚାହୁଁଛନ୍ତି ବା ଯାହା ଗୋଲ୍ ସେଟିଂ କରୁଛନ୍ତି ଲାଇଫରେ, ଏସବୁ କେମିତି ଆସୁଛି? ଗୋଟେ ହାଇପୋଥିସିସ୍ ହେଉଛି, ତାପରେ ଥିଓରି ହେଉଛି, ଗୋଟେ ମାଇଣ୍ଡରେ ଗୋଟେ ପ୍ରୋଗ୍ରାମିଂ ହେଉଛି, ମାନେ ଏଇ ସବୁ ପ୍ରୋସେସ୍ ହେଉଛି imagination. It's a beautiful process. Imagination is a beautiful process. Imagining the goal, describing, prescribing and working, studying on goal is very, very important. Without imagination, no cooperation will come from mind. No cooperation come from all over the world, natural forces. ଆମେ ଷ୍ଟଡିଜ୍ କରିବା ପାଇଁ ଗୋଟେ ପ୍ରୋଗ୍ରାମିଂ କରିବାକୁ ପଡ଼େ, ଇମାଜିନ୍ କରିବାକୁ ପଡ଼େ ଯେ ମର୍ଣ୍ଣିଂରେ ଉଠିବି, ଭୋର 4ଟାରେ ଉଠିବି, ଏତିକି ସମୟ ପଢ଼ିବି, ଏତିକି ଲେଖିବି, ପ୍ରାକ୍ଟିସ୍ କରିବି, କୋଶ୍ଚିନ୍ ଆନ୍ସର୍ କରିବି, ଯାହା ମେଟେରିଆଲ୍ ଅଛି ପଢ଼ିବି। ଇଏ ପ୍ରକାର ଯେଉଁ ପ୍ରୋସେସ୍, ଏ ସବୁ ଇମାଜିନେସନ୍ରୁ ଆସେ। ଇମାଜିନେସନ୍ଟା ରିଏଲିଟିକୁ ଯେତେବେଳେ କନଭର୍ଟ ହୁଏ, when imagination converts to reality, transform to reality, then goal is achieved. So my friends, in this brief discussion, I want to share that imagination is very, very important. Whatever you are studying, whatever you are doing, whatever good work we are doing every day, studying every day, we should imagine. ଆଉ ଗୋଟେ କଥା ହେଉଛି, ଇମାଜିନ୍ର ଆଉ ଗୋଟେ ପାର୍ଟ ହେଉଛି ଥିଙ୍କିଂ। ଯାହା ପଢ଼ୁଛନ୍ତି ତାକୁ ଯଦି ଇମାଜିନେସନ୍ ଆଉ ଥିଙ୍କିଂ ପ୍ରୋସେସ୍ରେ ନ ଆଣିବା, ବରଂ ଅଳ୍ପ ପଢ଼ନ୍ତୁ, 10 ପେଜ୍ ପଢ଼ନ୍ତୁ, but with understanding and imagine that yes, this is in my mind, this is in my brain, I can retrieve well. ମୁଁ ମନେ ପକାଇ ପରୀକ୍ଷାରେ ଲେଖିପାରିବି, ଆନ୍ସର୍ କରିପାରିବି। ଯେଉଁ ଥିଙ୍କିଂ ପ୍ରୋସେସ୍ ହେବା ଦରକାର। ଆପଣ ପଢ଼ିବେ, ତାପରେ ତାକୁ ଭାବିବାର ଅଛି, ଚିନ୍ତନ କରିବାର ଅଛି, ମନନ କରିବାର ଅଛି। ତେଣୁ ଚିନ୍ତନ ବା thinking process is very important part of also imagination.
ସୋ ଓଭରାଲି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁଲି, ଯାହା ଆପଣ ପଢ଼ୁଛନ୍ତି, ଯାହା ଆପଣ ଲେଖୁଛନ୍ତି, ଯାହା ଆପଣ କହୁଛନ୍ତି, ଏ ସବୁ ଇମାଜିନେସନରୁ ଆସୁଛି। This whole universe is, you can say, transformation of imagination of Almighty. ପୁରା ବିଶ୍ୱ ବି ଗୋଟେ ଇମାଜିନେସନର, ଗୋଟେ ପରିକଳ୍ପନାର ଗୋଟେ ରୂପ, କଂକ୍ରିଟ ରୂପ। Imagination may be abstract, but the goal is concrete. Imagination may not have shape and size, but the reality, the goal is having concrete form. Imagination abstract ହେଇପାରେ, କାରଣ ଆମେ ଗୋଟେ ଚିନ୍ତା କରୁଛେ ନା IAS officer ହେବା, OAS officer ହେବା, ତ ଇଏ ହେଉଛି ଆବଷ୍ଟ୍ରାକ୍ଟ। ଯେତେବେଳେ ଆମେ ପଢ଼ୁଛନ୍ତି, କଂକ୍ରିଟ୍ ହେଉଛି। ଯେତେବେଳେ ଲେଖୁଛନ୍ତି, କଂକ୍ରିଟ୍ ଫର୍ମକୁ ଆସୁଛି। So imagination plays a vital role during our preparation. ଯାହାର ଯେତେ ବଡ଼ imagination, if you have a big imagination, big horizon of imagination, you will have more degree of you can say confidence, and you will achieve your goal easily. ଆପଣ ନିଜର ଗୋଲ୍କୁ ଇଜିଲି ଆଚିଭ୍ କରିପାରିବେ। ଏତିକି କଥା କହିବାର ଥିଲା। ବହୁତ ବହୁତ ଧନ୍ୟବାଦ। Keep learning, keep going. Thank you very much.